He is a friend, बिल्कुल सही है, he is my friend. और हमारी industry, basically we are all friends.
ଗୋଟେ ସମୟରେ ବଲିଉଡ଼ର ପ୍ରତ୍ୟେକ ସିନେମା ସୁପରହିଟ୍ ହେଉଥିଲା ଆଉ ପ୍ରତ୍ୟେକ କଣ୍ଟ୍ରିର ଲୋକ ବଲିଉଡ଼ ମୁଭି ଦେଖିବା ପାଇଁ ପସନ୍ଦ କରୁଥିଲେ। ପ୍ରତ୍ୟେକ ରାଜ୍ୟର ଲୋକ ମଧ୍ୟ ଦେଖିବା ପାଇଁ ପସନ୍ଦ କରୁଥିଲେ ଭାରତ ଭିତରେ। କିନ୍ତୁ କାଳକ୍ରମେ ବଲିଉଡ଼ର ଚାହିଦା କମିବାରେ ଲାଗିଛି, କାରଣ ବଲିଉଡ଼ର ନେପୋଟିଜମ୍, କିଛି ଡାଇରେକ୍ଟର ଆଉ ଆକ୍ଟରଙ୍କ ଇଗୋ ପାଇଁ ବଲିଉଡ଼ ଏବେ ଡାଉନ୍ ହେବାରେ ଲାଗିଛି। କିନ୍ତୁ ଫ୍ରେଣ୍ଡସ୍, ତା ଭିତରେ ବଲିଉଡ଼ କିଛି ସୁପରହିଟ୍ ମୁଭି ମଧ୍ୟ ଦେଉଛି। କିନ୍ତୁ ବଲିଉଡ଼ ତୁଳନାରେ ସାଉଥକୁ ଅଧିକ ଭଲ ପାଇବା ମିଳୁଛି, ଏକଥା ଆପଣ ନିଶ୍ଚୟ ମାନିବେ। ତେବେ ଫ୍ରେଣ୍ଡସ୍, ବଲିଉଡ଼ 2024ରେ ଏକ ଧୂଆଁଧାର ଫିଲ୍ମ ରିଲିଜ୍ କରିବାକୁ ଯାଉଛି। ଅଲି ଅବାସ ଜଫରଙ୍କ ନିର୍ଦ୍ଦେଶନାରେ ନିର୍ମିତ ଅକ୍ଷୟ କୁମାର ଓ ଟାଇଗର ଶ୍ରଫ ଅଭିନୀତ ଚଳଚ୍ଚିତ୍ର ବଡ଼େ ମିଆଁ ଛୋଟେ ମିଆଁର ବହୁ ପ୍ରତୀକ୍ଷିତ ଟିଜର ବୁଧବାର ରିଲିଜ୍ ହୋଇଯାଇଛି। ଟିଜରରୁ ଜଣାପଡ଼ିଛି, ଅଲି ଅବାସ ଜଫର ମୁଭିଟି ଫୁଲ୍ ମସାଲାଦାର ବନେଇଛନ୍ତି ଦର୍ଶକଙ୍କ ପାଇଁ। ଦର୍ଶକ ଯାହା ଦେଖିବାକୁ ଚାହାନ୍ତି, ମୁଭିଟିରେ ନିଶ୍ଚୟ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଜବରଦସ୍ତ ଆକ୍ସନ୍, ଡ୍ରାମା, ଭାବପ୍ରବଣତା ଏବଂ ଦେଶପ୍ରେମର ଏକ ଶକ୍ତିଶାଳୀ ତରଙ୍ଗ, ଏସବୁର ଝଲକ ବଡ଼େ ମିଆଁ ଛୋଟେ ମିଆଁର ଟିଜରରେ ଦେଖିବାକୁ ମିଳିଛି। 2024 ନୂଆ ଫିଲ୍ମ ବଡ଼େ ମିଆଁ ଛୋଟେ ମିଆଁ 25 ବର୍ଷ ପୁରୁଣା ବଡ଼େ ମିଆଁ ଛୋଟେ ମିଆଁ ଚଳଚ୍ଚିତ୍ରଠାରୁ ବହୁତ ଅଲଗା। ଅକ୍ଷୟ କୁମାର ଏବଂ ଟାଇଗର ଶ୍ରଫଙ୍କ ଅଭିନୀତ ଏହି ଆକ୍ସନ୍ ପ୍ୟାକ୍ ମନୋରଞ୍ଜନ ଚଳଚ୍ଚିତ୍ର ନିର୍ଦ୍ଦେଶନା ଭାର ସେହି ବ୍ୟକ୍ତି ସମ୍ଭାଳିଛନ୍ତି, ଯିଏ ସୁଲତାନ, ଟାଇଗର ଜିନ୍ଦା ହେ ଏବଂ ଭାରତ ଭଳି ବ୍ଲକବଷ୍ଟର ଫିଲ୍ମ ଦେଇଥିଲେ, ଅଲି ଅବାସ ଜଫର। ଏହି ଫିଲ୍ମଟି ଗୋଟିଏ ଯଦି ଜାହାଜ, ଏହି ଜାହାଜର କ୍ୟାପ୍ଟେନ୍ ଭାବେ ଭାର ସମ୍ଭାଳିଥିଲେ ଅଲି ଅବାସ ଜଫର। ଟିଜରରେ ଅକ୍ଷୟ କୁମାର ଏବଂ ଟାଇଗର ଶ୍ରଫ ତାଙ୍କ ଶତ୍ରୁ ପୃଥ୍ୱୀରାଜ କୁମାରନଙ୍କ ସହ ଭୀଷଣ ଲଢ଼େଇ କରୁଥିବାର ଦେଖିବାକୁ ମିଳିଛି। କୁମାରନ, ଯିଏକି ଭାରତକୁ ନଷ୍ଟ କରିବାକୁ ଚାହୁଁଛି। ପୂଜା ଏଣ୍ଟରଟେନମେଣ୍ଟ ଓ AAZ films ଦ୍ୱାରା ନିର୍ମିତ ଏହି ଚଳଚ୍ଚିତ୍ର 2024 ଅପ୍ରେଲ ମାସ ଇଦ୍ ଅବସରରେ ମୁକ୍ତିଲାଭ କରିବ। ତ ଫ୍ରେଣ୍ଡସ୍, ଏଠି କହିବାକୁ ଚାହିଁବି, ପ୍ରଥମେ ଏହି ସିନେମାଟି ଗତ ବର୍ଷ 2023 ଡିସେମ୍ବର ମାସରେ ରିଲିଜ୍ ହେବାର ଥିଲା, କିନ୍ତୁ କୌଣସି କାରଣବଶତଃ ଫିଲ୍ମଟିର ସୁଟିଂ ପେଣ୍ଡିଂ ରହିଯାଇଥିଲା। ତ ଫ୍ରେଣ୍ଡସ୍, କହିବାକୁ ଚାହେଁ, ଫିଲ୍ମଟିର ଅଧିକାଂଶ ଭାଗ ସୁଟିଂ ହୋଇଥିଲା ସ୍କଟଲ୍ୟାଣ୍ଡ, ଲଣ୍ଡନ, ଭାରତ ଏବଂ ୟୁଏଇରେ ସୁଟିଂ ହୋଇଥିଲା। ମୁଭିଟିରେ ଦୁଇ ଜଣ ଜବରଦସ୍ତ ଆକ୍ସନ୍ ଷ୍ଟାର ଥିବା ହେତୁ ମୁଭିଟି ରିଲିଜ୍ ପୂର୍ବରୁ କାଫି ହାଇପ୍ରେ ରହିଛି। ମୁଭିଟିର ଟିଜର ମଧ୍ୟ ଖୁବ୍ ମାତ୍ରାରେ ଟ୍ରେଣ୍ଡ କରିଛି। ଦର୍ଶକ ମଧ୍ୟ ଅପେକ୍ଷାରେ ଅଛନ୍ତି ମୁଭିଟିର ରିଲିଜ୍କୁ। ଦେଖାଯାଉ ମୁଭିଟି ରିଲିଜ୍ ହେଲା ପରେ ଦର୍ଶକଙ୍କୁ କେତେ ମାତ୍ରାରେ ଆକର୍ଷଣ କରିପାରୁଛି। ତେବେ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖା ହେବା ଗୋଟେ ଇନଫର୍ମେସନ୍, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।